ଫୁଲକୋବି କେବଳ ଧଳା ରଙ୍ଗର କୋବି ସମସ୍ତେ ଜାଣିଥିବେ, ହେଲେ ବିଭିନ୍ନ ରଙ୍ଗର ଫୁଲକୋବି ଚାଷ କରିଛନ୍ତି ବରଗଡ଼ ଜିଲ୍ଲା ଲୁଦୁପାଳି ଗାଁର ଯୁବ ଚାଷୀ ଦୁଷ୍ମନ୍ତ ପାତ୍ର। ଚାକିରି ଛାଡ଼ି ଗାଁରେ କୋବି ଚାଷ କରୁଛନ୍ତି। ବର୍ଷକୁ ରୋଜଗାର ହେଉଛି 6ରୁ 7 ଲକ୍ଷ ଟଙ୍କା।
କ୍ଷେତରେ ଫଳିଛି ସବୁଜ, ହଳଦିଆ, ବାଇଗଣୀ ରଙ୍ଗର କୋବି। ଏକର ଏକର ଜମିରେ ବିଭିନ୍ନ କିସମର କୋବି ଚାଷ କରିଛନ୍ତି ବରଗଡ଼ ଅମ୍ବଭାନା ବ୍ଲକ ଲୁଦୁପାଳି ଗାଁର ଯୁବ ଚାଷୀ ଦୁଷ୍ମନ୍ତ ପାତ୍ର। ମାଧ୍ୟମ ସାଜିଛି ଇଣ୍ଟରନେଟ୍। ଅନଲାଇନ୍ ମାଧ୍ୟମରେ କୋବି ମଞ୍ଜି ମଗାଇ ଚାଷ ଆରମ୍ଭ କରିଥିଲେ ଦୁଷ୍ମନ୍ତ। ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଚାରୋଟି ପରିବାରକୁ ରୋଜଗାରକ୍ଷମ କରିଛନ୍ତି। ତାଙ୍କୁ ସାହାଯ୍ୟ କରୁଛନ୍ତି ପୁଅ ଓମ୍ ପ୍ରକାଶ।
ଯେହେତୁ ମୁଇଁ ଅର୍ଗାନିକ୍ କମ୍ପାନୀରେ ଥିଲି, ଅର୍ଗାନିକ୍ କରବାର୍ ଲାଗି ଚାଷୀମାନେ ଦେଖିଲେ ବହୁତ ମନ ବଳାଲେ। ଏନ୍ତାକିରି 5 କିସମର ମୁଇଁ କୋବି କରିଛେଁ ଆଉ ସେଟା ଫୁଲି ଅର୍ଗାନିକ୍ କରିଛେଁ। ଏବେ ଆଜ୍ଞା ମୁଇଁ 4ଟା ପରିବାର ମୋର୍ ଉପରେ ନିର୍ଭର କରୁଛନ୍, ଲେବର ଯେନ୍ମାନେ ଆନ୍ ସେମାନେ, ମୁଇଁ ତାଙ୍କୁ ସେ ଚାରି ପରିବାରକେ ନେଇକରି ବି ଇହାଦେ ମୋର କାମ ବଢ଼ିଆ ଚାଲିଛେ। ଆଉ ହାରାହାରି ମୁଇଁ ବର୍ଷକେ 6 ଲକ୍ଷରୁ 7 ଲକ୍ଷ ଟଙ୍କା ମୁଇଁ ଏକଡ଼େ 1.5 ଏକରରେ ମୁଇଁ କୋବିରେ ଲାଭବାନ ପାଉଛେ।
ମୋର୍ ବାପା ଜୈବିକ ଚାଷ କରୁଛନ୍ ଆଉ ସେଥିର୍ 5ଟା କଲର୍ ଅଛେ, ୟେଲୋ ଅଛେ, ପିଙ୍କ କଲର୍ ଅଛେ ଆଉ ବ୍ରୋକୋଲି ଅଛେ, ତାରପରେ ଲାଲ ବନ୍ଧାକୋବି ଅଛେ। ସେ ସବୁଥିରେ ଭିଟାମିନ୍ ଅଛେ। ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ତାହାକୁ ସାହାଯ୍ୟ ହେଲେ କର୍ସି। ଆଉ ମୁଇଁ ଆଗାମୀ ଦିନକେ ଜୈବିକ ଚାଷୀ, ଭଲ୍ ଜୈବିକ ଚାଷୀଟେ ହେବାର୍ ସାଙ୍ଗେ ସାଙ୍ଗେ କୃଷି ବୈଜ୍ଞାନିକ ହେବାର୍ ଆଶା ରଖିଛେଁ।
ଦୁଷ୍ମନ୍ତ ଜୈବିକ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ବର୍ଷକୁ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଆତ୍ମନିର୍ଭରଶୀଳ ହେବା ସହ ଜଣେ ସଫଳ ଚାଷୀ ଭାବେ ମଧ୍ୟ ପରିଚିତ। ଏଭଳି ଜଣେ ଚାଷୀ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷବାସ ମାନେ ଦେଖ ତୁମେ, ଆଉ ତୁମେ ବି ପୁରା ଖୁସ୍ ହେଇକରି ଚଲବ। ତୁମର ବି ଦୁଇ ପଇସା ଆମଦାନୀ ହେବା। ତୁମର ଆମର ଏଇ ଚାଷ ଲମେଇଛନ୍, ଆମକୁ ଦେଖିକିରି ବି ସେମାନେ ଚାଷବାସ ତାଙ୍କର ଲମେଇଛନ୍। ଆମେ ବି ତାଙ୍କର ନୁ ପରିପୋଷଣ ହଉଛୁଁ, ଭଲ୍ ବି ଦୁଇ ପଇସା ରୋଜଗାର କରୁଛୁଁ ଆମେ ବି ତାଙ୍କର କର ହିସାବ ତ।
ଦେଖିକି ତା ମଞ୍ଜି ମଧ୍ୟ ଫ୍ଲିପକାର୍ଟରୁ ମଞ୍ଜି ମଗାଇଛନ୍ତି, ମଗେଇ ଚାଷ କରିଛନ୍ତି। ତା ସହିତ ଜୈବିକ ଉପାୟରେ ମଧ୍ୟ ସେ ଚାଷ କରୁଛନ୍ତି। ସେଇ ଯେଉଁ କୋବି ଚାଷରେ ସେ ଆଦୌ ସାର ଦେଉନାହାନ୍ତି। ତେଣୁ ତାଙ୍କଠୁ ଦେଖିକି ଅନ୍ୟ ଚାଷୀମାନେ ବହୁତ ଶିଖିବା କଥା ଆଉ ମଧ୍ୟ ଶିଖୁଛନ୍ତି ଧୀରେ ଧୀରେ। ତେଣୁ ଆମେ ତାକୁ ଗୋଟେ ଆଦର୍ଶ ଭଳି ମାନୁଛୁ। ସେଇଭଳି ଯୁବ ଚାଷୀ ଯିଏକି ମାନେ ଚାକିରି ଛାଡ଼ି ଚାଷକୁ ଆଗେଇ ଆସିଛନ୍ତି, ସେଇଭଳିଆ ବହୁଳ ପରିମାଣରେ ଚାଷୀ ଭାଇମାନେ ଆସନ୍ତୁ ବୋଲିକିରି ଆମେ ଆଶା କରୁଛୁ।
ଦୁଷ୍ମନ୍ତଙ୍କୁ ଦେଖି ଗାଁର ଅନ୍ୟ ଯୁବକମାନେ ମଧ୍ୟ ଚାଷ ପ୍ରତି ମନ ବଳାଉଛନ୍ତି। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।